ଷ୍ଟାର୍ଟ କରିବା ମୁଁ ରାବା ଇଡ଼ଲି। ଯେଉଁ ମାର୍କେଟର ଯେଉଁ ରାବା ଇଡ଼ଲି ଆଉ ସେମୋଲିନା ଯେଉଁ ମିଳେ, ଯେଉଁ ସୁଜି, ଇଂଲିଶରେ ସେମୋଲିନା କୁହନ୍ତି ତାକୁ, ତ ହିନ୍ଦୀରେ ରାବା କୁହନ୍ତି, ଓଡ଼ିଆରେ ଆମର ଜାଣିଥିବେ ସମସ୍ତେ ସୁଜି କୁହନ୍ତି। ତ ସୁଜିର ଯେଉଁ ପ୍ୟାକେଟ୍ ଯେଉଁ ଇଡ଼ଲି ମିଳେ, ଇଡ଼ଲି ପାଉଡ଼ରଟା ମିଳେ, ମୁଁ ସେଇଟା ଘରେ ବନେଇକି ଦେଖେଇବି। ଆଜି ଚାଉଳର ଇଡ଼ଲି କରୁନାହିଁ, ତ ମୁଁ ଏଇଟା ଆଉ ଦିନ ଚାଉଳର ଇଡ଼ଲି କରିକି ଦେଖେଇବି, ବିରି ଚାଉଳର। ଏଇଟା ମୁଁ ସୁଜିର କରିକି ଦେଖେଇବି। ଚାଲନ୍ତୁ ସେଇ ଆଗେ ତା'ର କ'ଣ ସୁଜିର ଯେଉଁ ପାଉଡ଼ରଟା ସେଇଟା ବନେଇ ନେବା, ରାବା ଇଡ଼ଲି ପାଉଡ଼ରଟା। ତ ତା ପାଇଁ ମୁଁ ଗୋଟେ କପ୍, ଦେଖନ୍ତୁ ଏଠି ମୁଁ ନେଇଛି ଗୋଟେ କପ୍ ସୁଜି ନେଇଛି। ପ୍ୟାନ୍ ଗୋଟେ ବସେଇ ନେଇଛି। ଏଠି ମୁଁ ଗୋଟେ ଚାମଚ ଘିଅ ଦେଲି, ଗାଈ ଦେଶୀ ଘିଅ ଦେଇ ଦେଇଛି। ଆପଣ ପାଖରେ ଯଦି ବନସ୍ପତି ଘିଅ ଥିବ ବି ଆପଣ ନେଇପାରିବେ। ତ ଏବେ ମୋର ଘିଅଟା ଗରମ ହେଇଗଲାଣି। ମୁଁ କିଛି ସୋରିଷ ନେଇଛି, ଦେଖନ୍ତୁ କଳା ସୋରିଷ ନେଇଛି, କିଛି ପକେଇଦେଲି ଆଧାର। ଛୋଟ ଛୋଟ ଲଙ୍କା ଦେଖ, ଶୁଖିଲା ଲଙ୍କା ଟିକେ ପକେଇ ଦେଇଛି। କଡ଼ି ପତାକୁ ମୁଁ ଛୋଟ ଛୋଟ କରିକି କଡ଼ି ପତା ବି ପକେଇ ଦେଉଛି। ଏଇଟା ପୁରା ଭାଜିଯିବ। ପୁଣି ଟିକେ ହିଙ୍ଗୁ ଦେଇଦେଉଛି। ଏଠି ବୁଟ ଡାଲି ଦେଇଦେଲି, ବୁଟ ଡାଲି ଟିକେ ଦେଇଦେଲି। ଦେଖନ୍ତୁ, ଟିକେ ଦେଇଦେଲି କାଜୁ, 6-7ଟା କାଜୁ ଛୋଟ ଛୋଟ କାଟିକି ପକେଇ ଦେଇ ତାକୁ ଦେଇଦେଲି। ଆପଣ ଜଷ୍ଟ ଗୋଟେ ପିଞ୍ଚ ମୁଁ ଦେଇଦେବି ହଳଦୀ, ଗୋଟେ ପିଞ୍ଚ ହଳଦୀ ଦେଇଦେଲି। ତ ବର୍ତ୍ତମାନ ଏଇଟା ହେଇଗଲା। ବର୍ତ୍ତମାନ ମୁଁ ଏଇ ସୁଜି ଯେଉଁ ନେଇଛି ଗୋଟେ କପ୍, ସେ ଗୋଟେ କପ୍ ସୁଜିକୁ ଏଠି ଦେଇଦେଇକି ତାକୁ ଭାଜି ନେବି। ମୁଁ ଆହୁରି ଦେଖନ୍ତୁ ଫ୍ରେଣ୍ଡସ୍ କରିକି ଅଲଗା ରଖିଛି, ଏଗୁଡ଼ା ରଖିଛି କରିକି ଦେଖନ୍ତୁ। ତ ସେଇ ଟାଇପ୍ର ଦେଖନ୍ତୁ, ଏଗୁଡ଼ା କରିକି ମୁଁ ରଖିଛି। ଏଇଟା ମୁଁ ଡାଇରେକ୍ଟ ଆପଣଙ୍କୁ କରିକି ଦେଖେଇବି। ଦେଖନ୍ତୁ ଏଟା ଆଉ ଏଟାର ଦେଖନ୍ତୁ କିଛି ଫରକ ନାହିଁ ଦେଖନ୍ତୁ। ତ ଏଇ ଟାଇପ୍ର ମୁଁ କରିକି ଏଇଟା ଭାଜିଯିବ ଗୋଟେ ମିନିଟ୍, 1ରୁ 2 ମିନିଟ୍ ପାଖାପାଖି ଭାଜିବି। ଏମିତିଆ ଭାଜି ସାରିଲା ପରେ ତାକୁ ମୁଁ ସୁଜି ବେଟର ବନେଇଦେବି। ତ ଫ୍ରେଣ୍ଡସ୍ ଚାଲନ୍ତୁ ଏବେ ବେଟରଟା ବନେଇ ନେବା। ମୁଁ ଏଠି ଟୋଟାଲ୍ ମୁଁ 2.5 କପ୍ ସୁଜି ନେଇଛି। ସୋ ସେଇ ମିକ୍ସ ଯେ କରିକି ରଖିଥିଲି, ଯେଉଁ ଭାଜିକି ରଖିଥିଲି ରାବାକୁ, ସେଇଟା 2.5 କପ୍ ନେଇଛି। ତ ବର୍ତ୍ତମାନ ମୁଁ ଏଠି ଦେଖନ୍ତୁ ମାନେ ପୁରା ଠିକ୍ ଦହି ଦେଖନ୍ତୁ, ମୁଁ ସେଠି ଏଠି ଗୋଟେ ବାଉଲ ଦହି ନେଇନେଲି। ସ୍ୱାଦ ଅନୁଯାୟୀ ଲୁଣ ଟିକେ ଦେଇଦେବି। ମୁଁ ଲୁଣ ଯେତିକି ପଡ଼ିବା କଥା ସେତିକି ଦେଇଦେଲି। ବର୍ତ୍ତମାନ ଏଇଟା ଟିକେ ମିକ୍ସ କରିନେବି। ସୁଜି ତ ପାଣି ଟାଣିବ, ଆପଣ ଜାଣିଛନ୍ତି। ଏଇଟା ମିକ୍ସ କଲା ପରେ କେତେ ପାଣି ଲାଗିବ, ପାଣି ଦେଇଦେବି। ବର୍ତ୍ତମାନ ମୁଁ ଏଇ ବାଉଲ ଦହି ଲାଗି ସବୁବେଳେ ପାଣି ଦେଲି, ତାପରେ ଆସ୍ତେ ଆସ୍ତେ ପାଣି ଦେବି, ଏକାଥରେ ପାଣି ଦେବିନି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏମିତି ଠିକ୍ ହେଲା। ମୁଁ ଆଉ ଟିକେ ପାଣି ଦେବି, ଆଉ ଗୋଟେ ବାଉଲ ପାଣି ଦେଲି, ଗୋଟେ ବାଉଲ ଅଧେ ଦେବି ପାଣି। ଇଟଲି ବେଟର ବେଶୀ ପତଳା ହେବନି, ଆପଣମାନେ ଜାଣିଥିବେ ସମସ୍ତେ। ମୁଁ ତ ଜାଣିଛି, ଆପଣମାନେ ବି ଜାଣିଥିବେ। ମୁଁ ଏଇଭଳିଆ କନସିଷ୍ଟେନ୍ସି ରଖିବି, କିଛି ସମୟ ରଖିଦେବି, ଫୁଲିଲା ପରେ ଆଉ ଯେତିକି ପାଣି ରଖିଛି, ମୋ ଟୋଟାଲ୍ ଗୋଟେ ବାଉଲ ଦହି, ଗୋଟେ ବାଉଲ ପାଣି, ଆଉ ଗୋଟେ ବାଉଲ ଅଧା ଏତିକି ପାଣି ଲାଗିଛି। ଟୋଟାଲ୍ ମୋର ଦହି ଆଉ ପାଣି ମିଶିକି ମୋର 2 ବାଉଲ ଅଧେ ଲାଗିଲା। ତ ଆଉ ଏତିକି ପାଣି ରଖିଛି, ମୁଁ ତ ଲାଷ୍ଟ ଏଟା ଫୁଲିଲେ ଦେବି। ଏଇଟା ଏମିତିଆ ବେଟର୍ ହେବ। ମୁଁ 15 ମିନିଟ୍ ପାଇଁ ତାକୁ ବାହାରେ ରଖିଦେବି ଗୋଟେ ସାଇଡ଼୍, ଏଟା ଟିକେ ଫୁଲିବ। ତ ଚାଲନ୍ତୁ ଏଇଟା ରଖିଦେବା ଏବେ ଇଡ଼ଲି ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ସାମ୍ବର ପାଇଁ ପ୍ରିପାରେସନ୍ ହେବା। ତ ସାମ୍ବର ପାଇଁ ମୁଁ ଏଠି ହରଡ଼ ଡାଲିରେ ଗୋଟେ କପ୍ ନେଇଛି, ତାକୁ ପାଣିରେ ଭିଜେଇକି ମୁଁ 10-15 ମିନିଟ୍ ପାଖାପାଖି ରଖିଦେଇଛି। ତାକୁ ମୁଁ ଏବେ ବି ଦେଖନ୍ତୁ ବତୁରି ହେଇଛି ବଢ଼ିଆ ସେ, ମୁଁ ତାକୁ ଧୋଇଦେବି। ତ ଫ୍ରେଣ୍ଡସ୍, ମୁଁ ଏଠି ଧୋଇ ଦେଇଛି ଡାଲି, ମୁଁ ଏଠି ପ୍ରେସରରେ ଦେଇଦେବି। ଏଠି ଗୋଟେ ବାଉଲ ଡାଲି ନେଇଛି, ମୁଁ ସେଥିରେ 2 ବାଉଲ ପାଣି ଦେବି। ଆଉ ମେଜରମେଣ୍ଟ ସେମିତିଆ ଦେବେ, ଆପଣ ଯେଉଁ ବାଉଲ ଡାଲି ନେଇଥିବେ ସେଇ ବାଉଲର ପାଣି ଦେବେ। ମୁଁ ଏଠି ଗୋଟେ ବାଉଲ ଡାଲି ନେଇଛି, 2 ବାଉଲ ପାଣି ଦେବି। ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବି, ଲୁଣ ପକାଇଦେବି। ଲୁଣ ପକାଇଦେଲି ଗୋଟେ ସ୍ପୁନ୍ ଦେଇକି ମୁଁ ତାକୁ ସିଝେଇ ଦେବି, ପ୍ରେସର ଦେଇଦେବି। ଫ୍ରେଣ୍ଡସ୍, ମୁଁ ତ ଡାଲି ସିଝେଇ ଦେଇଛି, ବର୍ତ୍ତମାନ ନେଲି। ମୁଁ ଏବେ ସାମ୍ବର ପାଇଁ ମସଲା ପ୍ରିପାରେସନ୍ କରିବି। ତ ଏଠି ମୁଁ ଗୋଟେ ସ୍ପୁନ୍ ତେଲ ଦେବି। ତେଲଟା ଟିକେ ଗରମ ହେଇଯିବ। ଗରମ ହେଇଗଲେ ସୋରିଷ ଦେଇଦେଲି, ଟିକେ କଳା ସୋରିଷ ଟିକେ ଦେଇଦେଲି, ବେଶୀ ପକେଇଲେ ମୋ ଛୁଆ ଖାଇବନି। ତ ଦୁଇଟା ଶୁଖିଲା ଲଙ୍କା ତିନିଟା ଦେଲି। ବାଡ଼ିର କଡ଼ିପତା ମୋର ହେଇଛି, ବହୁତ ବାସ୍ନା ଫ୍ରେଣ୍ଡସ୍, ସେ କଡ଼ିପତା ଦେଲି। ହିଙ୍ଗୁ ଦେବି ଟିକେ, ହିଙ୍ଗୁଟା ମେନ୍, ମାନେ ସାମ୍ବରର ହିଙ୍ଗୁ ଟିକେ ମେନ୍, ଆଉ ଟିକେ ମୁଁ ଦେଇଦେବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଛି ଅନିଅନ୍ ନେଇ ଭେଜିଟେବୁଲ୍ ଭିତରୁ ନେଇଛି, ମୂଳା ନେଇଛି, ବାଇଗଣ ନେଇଛି, ବୋଇତି କଖାରୁ ନେଇଛି, ଆଳୁ ନେଇଛି, ଏଠି ଡମଷ୍ଟିକ୍ ନେଇଛି, ମାନେ ସଜନା ନାଡ଼ି ନେଇଛି, ଏଠି ଟମାଟୋ ନେଇଛି। ଆପଣମାନଙ୍କ ପାଖରେ ଆଉ ଯଦି କିଛି ଥିବ ଭେଜିଟେବୁଲ୍, ଭେଣ୍ଡି, ଗାଜର ଏଗୁଡ଼ା ନେଇପାରିବେ। ତ ମୁଁ ଏତିକି ନେଇଛି। ବର୍ତ୍ତମାନ ମୁଁ ଅନିଅନ୍ ଗୁଡ଼ାକୁ ପକାଇଦେବି ଆଧାରେ। ଅନିଅନ୍ଟାକୁ ବେଶୀ ଡିପ୍ ଫ୍ରାଏ କରିବାନି, ହାଲକା ଫ୍ରାଏ ଟିକେ ହେବ। ଆଉ ମୁଁ ଏଠି ହଳଦୀ ଗୁଣ୍ଡ ଟିକେ ନେଲି, ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି। ଏଠି ମୁଁ ଏବେ ଭେଜିଟେବୁଲ୍ ସବୁ ନେଇନେବି, ଯେତେ ଭେଜିଟେବୁଲ୍ ସବୁ ନେଇନେବି। ଏଇ ପରେ ଦେବି ଟମାଟୋଟା ଟିକେ। ଲୁଣ ଦେବି, ମୁଁ 2 ସ୍ପୁନ୍ ଲୁଣ ଦେଇଛି। ସେଠି ସାମ୍ବର ମସଲା ଦେଇଛି। ମୁଁ ଦିନେ ଆଉ ଦିନେ ଆପଣଙ୍କୁ ସାମ୍ବର ମସଲା ତିଆରି କରିବି ହୋମମେଡ଼୍। ତ ଏଟା ମୁଁ ସାମ୍ବର ମସଲା ଦେଇଦେଇଛି। ଆଉ ଥରେ ମୁଁ ଆପଣଙ୍କୁ ରେସିପି ଦେବି ସାମ୍ବର ମସଲା କେମିତି। 2 ସ୍ପୁନ୍ ଦେଇଛି, ବଡ଼ ଗୋଟେ ସ୍ପୁନ୍ ବଡ଼ ସ୍ପୁନ୍ର ଦେଇଛି ସାମ୍ବର ମସଲା। ବର୍ତ୍ତମାନ ଟମାଟୋ ଦେଇଦେବି, ଟିକେ ସମୟ ଭାଜିଗଲା ପରେ ଟମାଟୋଟା ଦେଇଦେବି। ଏବେ ଫ୍ରେଣ୍ଡସ୍, ମୁଁ ଗୋଟେ ଲିଡ୍ ଦେଇଦେବି, ଟିକେ ଭାଜି ଯାଉ। ଦେଖନ୍ତୁ, ମୁଁ ଏଠି ଇଟଲି, ସେଠି ତ ସାମ୍ବର ମସଲା ରେଡ଼ି ହେଉଛି। ଏଠି ଇଟଲି ବେଟରଟା ଦେଖନ୍ତୁ କେତେ 3 ଗୁଣା ଫୁଲି ଯାଇଛି ଦେଖନ୍ତୁ। ବର୍ତ୍ତମାନ ଆଉ ଟିକେ ମୁଁ ପାଣି ଦେଇଦେବି, କାହିଁକି ସୁଜିଟା ଆଉ ଟିକେ ଫୁଲିବ। ମୁଁ ଏଇ ଯେ ପାଣି ରଖିଥିଲି ହାଫ୍ ବାଉଲ୍ ପାଣି, ସେ ହାଫ୍ ବାଉଲ୍ ଯାକ ପାଣି ଦେଇଦେଲି। ଏଇଟା ମିକ୍ସ କରିନେବି ଆଉ ଥରେ ଏମିତି ଏମିତି। ଫ୍ରେଣ୍ଡସ୍, ଏଠି ମୋର ଦେଖନ୍ତୁ ଏମିତିକା ବେଟରଟା ଏଇଭଳିଆ କନସିଷ୍ଟେନ୍ସିରେ ରହିବ। ବର୍ତ୍ତମାନ ମୁଁ ଇଟଲି ଛାଞ୍ଚ ରେଡ଼ି କରୁଛି, ପାଣି ଗରମ କରିବି। ଏଇଟା ଆଉ ଗୋଟେ ମିନିଟ୍ ରଖିଦେବି ଏମିତିକା ଢାଙ୍କିକି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା ଟିକେ ଏବେ ସିଝିଲା କି ନାହିଁ। ଦେଖନ୍ତୁ, ଟିକେ ସିଝି ଆସିଲାଣି, ଏଇଟା ଆଉ ଟିକେ ସିଝିବ। ମସଲା ମୋର ରେଡ଼ି ହେଇ ଆସିଲାଣି ଅଲରେଡ଼ି। ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଇଟଲି ଛାଞ୍ଚ ବସେଇ ଦେଇଛି, ପାଣି ଦେଇକି ଗରମ କରିନେଉଛି। ସେଠି ଇଟଲି ଛାଞ୍ଚରେ ମୁଁ ଇଟଲି ଫିଲ୍ଅପ୍ କରିବି, ଫିଲ୍ କରିବି ସେଠି, ତାପରେ ଦେଖାଉଛି, ଆସନ୍ତୁ। ଦେଖନ୍ତୁ, ଏଇଟା ମୋର ଟିକେ ସିଝି ଆସିଲାଣି। ମୁଁ ଏଠି ଅଳ୍ପ ଟିକେ ଆଉ ଟିକେ ପାଣି ଦେଇଦେବି। ପାଣି ବାହାରିଛି ବହୁତ, ଅଳ୍ପ ଟିକେ ପାଣି ଦେଇଦେବି ଫ୍ରେଣ୍ଡସ୍। ଗୋଟେ କପ୍ ପାଖାପାଖି ପାଣି ଦେଇଦେଲି। ଟିକେ ସିଝୁ ଏଇଟା, ଟିକେ ସିଝିଗଲା ପରେ ଆଉ ଟିକେ ସିଝିବ। ମୋର ସେପଟେ ଡାଲି ସିଝିଗଲାଣି, ଏଇଟା ଆଉ 10 ମିନିଟ୍ ଭିତରେ ହେଇଯିବ। ଫ୍ରେଣ୍ଡସ୍, ମୁଁ ଏଠି ଲୁଣ ଟିକେ ଚେକ୍ କରିଦେଉଛି। ଲୁଣ ଆଉ ଗୋଟେ ଦେଇଦେଲି, ଗୋଟେ ସ୍ପୁନ୍ ଦେଇଦେଲି ଲୁଣ। ଟିକେ ସିଝିଗଲା ପରେ ମୁଁ ତାକୁ ତେନ୍ତୁଳି ପାଣି କରିକି ରଖିଛି, ଦେଖନ୍ତୁ, ମୁଁ ତେନ୍ତୁଳି ପାଣି ଦେବି। ଫ୍ରେଣ୍ଡସ୍, ମୁଁ ଏଠି ଇଟଲି ଛାଞ୍ଚରେ ଅଏଲ୍ ଲଗେଇ ନେଇଛି, ଟିକେ ଟିକେ ଅଏଲ୍ ଲଗେଇ ନେଇଛି। ମୁଁ ଏଠି ଅଳ୍ପ ଅଳ୍ପ ବେଟର ଦେବି। ବେଟର ଦେଖ, କନସିଷ୍ଟେନ୍ସି ଏମିତିକା ହେବ, ବେଶୀ ପାଣିଆ କରିବେନି, ଏଇଭଳିଆ ଥିକନେସ୍ର ରହିବ। ତ ମୁଁ ଏଠି ଗୋଟେ ଗୋଟେ ଅଳ୍ପ ଅଳ୍ପ ଦେଇଦେଲି। ଆଉ ତ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ମୁଁ, ଆପଣ ତ ଏଗୁଡ଼ା ସବୁ ଜାଣିଥିବେ ଫ୍ରେଣ୍ଡସ୍। ଆଉ ଏମିତି ମୁଁ ଭର୍ତ୍ତି କରିଦେଉଛି। ଆକ୍ଚୁଆଲି ମୋର ଇଟଲି ଛାଞ୍ଚଟା ବହୁତ ପୁରୁଣା ହେଇଗଲାଣି, ତ ଆପଣ କିଛି ମାଇଣ୍ଡ କରିବେନି। ମୁଁ ଏବେ କଭର୍ କରିନେବି। ତ ଫ୍ରେଣ୍ଡସ୍, ଏଠି ମୋର ଦେଖନ୍ତୁ କେତେ ବଢ଼ିଆ ସାମ୍ବର ମାନେ ସବୁ ପହଁରିଲାଣି, ବଢ଼ିଆ ସେ ଫୁଟୁଛନ୍ତି, କେତେ ସୁନ୍ଦର ଦେଖନ୍ତୁ, ଟେଷ୍ଟି ପୁରା ବାସ୍ନା ଆସୁଛି। ତ ଫ୍ରେଣ୍ଡସ୍, ଆଜି କାଳୀ ପୂଜା, ସମସ୍ତଙ୍କୁ ହ୍ୟାପି କାଳୀ ପୂଜା। ସମସ୍ତେ କାଳୀ ପୂଜା କେମିତି ସେଲିବ୍ରେସନ୍ କରୁଛନ୍ତି ମୋତେ କହିବେ। ଆଜି ଆମର ବ୍ରେକଫାଷ୍ଟରେ ଏଇଟା ଇଟଲି ସାମ୍ବର ଆଉ ଚଟନି। ତ ଏଇ ଭିଡ଼ିଓଟା ମୁଁ ଦେଖାଉଛି ରେସିପି, କିନ୍ତୁ ଏଇଟା ଅପଲୋଡ଼ କରିବି ଆଉ ଗୋଟେ ଦିନ, ଆଉ ଗୋଟେ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏଇଟା ମୋର ହେଇ ଆସିଲାଣି, ମୁଁ ଟିକେ ଏଠି ପାଣି ଦେଇଦେବି। ଏଠି ମୁଁ ତେନ୍ତୁଳି ପାଣିଟା ଯେଉଁ ମଣ୍ଡ କରି ରଖିଥିଲି, ସେଇ ମଣ୍ଡଟା ଅଳ୍ପ ଦେବି, ଚେକ୍ କରିବି, ତାପରେ ଯଦି ଆଉ ଟିକେ ଖଟା ଲାଗିବ ତାହେଲେ ଆଉ ଟିକେ ଦେବି। ଏଠି ମୋର ହେଇଗଲାଣି ଫ୍ରେଣ୍ଡସ୍, ଏଗୁଡ଼ା ସବୁ ବଢ଼ିଆ ସେ ସିଝି ଯାଇଛି, ଆଳୁ ସବୁ ଭେଜିଟେବଲ୍ସ ସିଝି ଯାଇଛି। ତ ବର୍ତ୍ତମାନ ମୁଁ ଏଠି ଦେବି ଡାଲି। ଯେଉଁ ଦେଖନ୍ତୁ ମୋର ବଢ଼ିଆ ସେ ଡାଲିଟା ସିଝି ଯାଇଛି, ଦେଖନ୍ତୁ ଏଇ ଟାଇପ୍ର। ତ ଡାଲି ଦେଇଦେବି।
ଆଉ ଟିକେ ଯେ ଯେଉଁ ତେନ୍ତୁଳି ପଲ୍ପଟା କାଢ଼ି ରଖିଥିଲି, ଆଉ ଟିକେ ଦେଇଦେବି, କାହିଁକିନା ମୋ ଝିଅକୁ ଟେଷ୍ଟ କରିବା ପାଇଁ ଦେଇଥିଲି। ସେ କହିଲା, "ମାମା, ଆଉ ଟିକେ ତେନ୍ତୁଳି ଦିଅ।" ତ ଆପଣଙ୍କର କେତେ ଖଟା ଖାଉଛନ୍ତି ସେଇ ଅନୁଯାୟୀ ଦେବେ, କିନ୍ତୁ ବେଶୀ ଖଟାଟା ବି ବେଶୀ ଭଲ ଲାଗେନି। ତ ଏଠି ମୁଁ ଦେଇଦେଲି। ଏଠି ମୁଁ ହାଫ୍ ସ୍ପୁନ୍ ସୁଗର ରଖିଛି, କାହିଁକିନା ସାମ୍ବରଟା ଟିକେ ଖଟା ମିଠା ଟିକେ ହେଲେ ଭଲ ଲାଗେ। ସାଉଥ୍ ମାନେ ଏମିତିଆ କରନ୍ତି, ତ ସାଉଥରେ ଏମିତିଆ ହିଁ ହୁଏ ସାମ୍ବରଟା। ତ ତାପରେ ମୁଁ କ'ଣ କରିବି, ଏଠି ପାଣି ଟିକେ ଦେବି ଫ୍ରେଣ୍ଡସ୍, କାହିଁକିନା ପାଣି ବହୁତ କମ୍ ଅଛି। ଡାଲି ବେଲାର ଯେଉଁ ପାଣି ଥିଲା, ମୁଁ ସେଇ ବେଲାରେ ପାଣି ନେଇନେଲି। ସାମ୍ବରଟା ବେଶୀ ପତଳା ହେଲେ ବି ଭଲ ଲାଗେନି, ବେଶୀ ଥିକ୍। ଫ୍ରେଣ୍ଡସ୍, ମୋର ଏଠି ଦେଖନ୍ତୁ ଫୁଟିଗଲାଣି, ପୁରା ରେଡ଼ି ହେଇଗଲାଣି ସାମ୍ବର। ମୁଁ ଏଇଭଳିଆ କନସିଷ୍ଟେନ୍ସି ରଖିଲି। ଏବେ ଧନିଆ ପତ୍ର ଦେଇଦେବି। ଏବେ ପୁରା ଅଲରେଡ଼ି ଡନ୍ ସାମ୍ବର। ମୁଁ ଆପଣଙ୍କୁ ତ ଚଟଣି ରେସିପି ଦେଇଥିଲି, ଏବେ ମୁଁ ଚଟଣି ପ୍ରସ୍ତୁତ କରିବି। ମୋର ଇଡ଼ଲି ସେପଟେ ହେଇଗଲାଣି ଫ୍ରେଣ୍ଡସ୍, ଦେଖିଦିଅନ୍ତୁ, ଇଡ଼ଲି ଏଠି ହେଇଯାଇଛି। ଦେଖନ୍ତୁ, ଇଡ଼ଲି ବି ଡନ୍, ତ ମୋର ସାମ୍ବର ବି ଡନ୍। ତ ଏଟାକୁ ମୁଁ ବନ୍ଦ କରିଦେବି। ମୁଁ ଆଉ ଯାହା ବେଟର୍ ଅଛି ପରେ କରିବି ତାକୁ। ତ ଏଇଟା ମୁଁ ବନ୍ଦ କରିଦେବି, ଏଇଟା ବି ବନ୍ଦ କରିଦେବି। ମୋର ଇଡ଼ଲି ସାମ୍ବର ଡନ୍ ହେଇଗଲା। ମୁଁ ଆପଣଙ୍କୁ ସର୍ଭ କରିକି ଦେଖେଇବି। ତ ଫ୍ରେଣ୍ଡସ୍, ମୁଁ ତ ଚଟଣିଟା ଆପଣଙ୍କୁ ଦେଖେଇଥିଲି ଥରେ, ପୁଣି ଆଉ ଥରେ ଏଇଟା ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଏଠି ମୁଁ ବୁଟ ଡାଲି ଆଉ ବାଦାମର ନେଇକି କରୁଛି। ବାଦାମ, ବୁଟ ଡାଲି, ପିଆଜ, ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା, ହଳଦୀ, ଲଙ୍କାଗୁଣ୍ଡ, ଟମାଟୋ ସବୁଗୁଡ଼ା ପକେଇକି ମୁଁ ଏଇଟା ପୁରା ଭାଜି ଦେଉଛି। ଇଏ ପକେଇକି ଆଉ ଟିକେ ହିଙ୍ଗୁ ପକେଇକି। ତ ମୁଁ ସବୁଗୁଡ଼ା ଭାଜି ନେଇକି ଏଇଟା ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିନେବି ଫ୍ରେଣ୍ଡସ୍। ଆଉ ଲୁଣ ଟିକେ ଦେଇଦେଉଛି, ଟିକେ ଖଟା ଖଟା ଟିକେ ଲାଗିବ, ବେଶୀ ଖଟା ନୁହଁ। ଟିକେ ଲେମ୍ବୁ ବି ଚିପୁଡ଼ି ଦେବି ତା ଦେହରେ ଟିକେ କରିସାରିଲା ପରେ। ତ ଫ୍ରେଣ୍ଡସ୍, ଏମିତିଆ କରିନେଉଛି। ମୁଁ ଏବେ ଲୁଣ ଦେଇଦେଉଛି। ତ ଏଇଟା ଥଣ୍ଡା ହେଇଗଲା ପରେ ମୁଁ ଖାଲି ଗ୍ରାଇଣ୍ଡିଙ୍ଗ ତ କରିନେବି। ଏଠି ଆଉ କିଛି ଛୁଙ୍କ ଫୁଙ୍କ ଦେବାର ନାହିଁ ଫ୍ରେଣ୍ଡ, ବହୁତ ଟେଷ୍ଟି, ଆପଣ ଏମିତିଆ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋର କେତେ ବଢ଼ିଆ ଇଡ଼ଲି ସାମ୍ବର ଚଟଣି ତିଆରି ହେଇଛି, କମ୍ପ୍ଲିଟ୍ ହେଇଛି। ତ ଦେଖନ୍ତୁ କେତେ ସଫ୍ଟ ଫ୍ରେଣ୍ଡସ୍, ଦେଖିବେ କେତେ ସଫ୍ଟ ସଫ୍ଟ। ଦେଖନ୍ତୁ, ଇଡ଼ଲି ପୁରାପୁରି ହେଇଛି। ଦେଖନ୍ତୁ, ପୁରା ରୁଇଦାର ଇଡ଼ଲି, ତୁଳା ଭଳିଆ ସ୍ପଞ୍ଜ ହେଇଛି। ଆପଣ ଏମିତିଆ ବନେଇକି ଖାଆନ୍ତୁ। ଇନଷ୍ଟାଣ୍ଟ ରାବା ଇଡ଼ଲି ଏଇଟା ଫ୍ରେଣ୍ଡସ୍। ତ ଆପଣ ଏମିତିଆ ବନେଇକି ଖାଆନ୍ତୁ ଆଉ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାନ୍ତୁ। ଏଗେନ୍ ଆପଣମାନଙ୍କୁ ସମସ୍ତଙ୍କୁ happy Kali Puja all of you guys. ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଏଇଭଳିଆ ମୁଁ ନୂଆ ନୂଆ ରେସିପି ନେଇକି ଆସିବି ଫ୍ରେଣ୍ଡସ୍, ବନେଇକି ଖାଆନ୍ତୁ।
Hi friends.
ପୟା ଶ୍ରାଦ୍ଧ। ବର୍ତ୍ତମାନ ଆମର ପୟା ଶ୍ରାଦ୍ଧ କରାଯିବ। ଆମେ ସବୁ ଆସିଛୁ ଆମର ଘରକୁ, ଗାଁ ଘରକୁ। ବର୍ତ୍ତମାନ ସେଠି ଆମର ବାପା ମାଆକୁ ଯେଉଁ ଆଜି କାଳୀ ପୂଜାରେ ଅମାବାସ୍ୟା ତିଥିରେ ଯେଉଁ ହୁଏ ପୟା ଡାକ ବା ପୟା ଶ୍ରାଦ୍ଧ କୁହନ୍ତି, ଯେଉଁଟାକି ଆମର ଆଶ୍ୱିନ ମାସରୁ ଦୀପାବଳିଠୁ ଆଶ୍ୱିନ ମାସ ଯେଉଁ ଆମର ମହାଳୟା ପକ୍ଷରୁ ଷ୍ଟାର୍ଟ ହୁଏ ଏବଂ ସରେ ଆଜି ମହାଳୟା ଆମର ଯେଉଁ ଦୀପାବଳିରେ ସରେ। ଏଠି ପିତୃପୁରୁଷକୁ ପିଣ୍ଡ ଦିଆଯାଏ। ଆଜି ସେଇଟା ହେଉଛି ଲାଷ୍ଟ। ଏଠି ସବୁ ପିତୃପୁରୁଷମାନେ ସବୁ ଅନ୍ଧାରେ ଆସନ୍ତି, ଆଲରେ ଯାଆନ୍ତି। ଆଜି ଦୀପାବଳି ପାଇଁ ସେଟା ଆମର ଏଠି ଆରମ୍ଭ ହେଉଛି। ବର୍ତ୍ତମାନ ତାର କାର୍ଯ୍ୟକ୍ରମ ଚାଲିଛି କରିବା। ଏଷ ପିଣ୍ଡ ଗୌରମୋହନ ସେଠୀ ମମ ପିତୃଦେବ, ଆମର ପିତୃଦେବ ଗ୍ରହଣ କର। ଏଷ ପିଣ୍ଡ ପିତୃଦେବଭ୍ୟୋ ନମଃ। ଜଳ ଦୀପଂ ଜ୍ୟୋତି ପରମଂ ବ୍ରହ୍ମ ଦୀପଂ ଜ୍ୟୋତି। ଘରଟା ସୁବିଧା ହବ।
ଭୁକିଲେଣି ଏଗୁଡ଼ା।
ଆଇଲେଣି ତ, ଦେଖାଗଲାଣି ସେମାନଙ୍କୁ। ଦିଅ। ଏକା ସାଙ୍ଗରେ ଲଗା, ନହେଲେ ଆଉ ପଠେଇବି।
ଭାଗ ସେଠି, ଭାଗ ସେଠି।
ବାହାରେ ତ ଏତେ ବାଟ ଯିବା।
ହୁଁ।
ଗଲାରେ।
ହଁ, ଧର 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 ଧର, ଆସ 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 ଆସ।
ବଡ଼ ବଡ଼ୁଆ, ବଡ଼ ବଡ଼ୁଆ, ଆଲରେ ଆସ, ଅନ୍ଧାରେ ଅନ୍ଧାରେ ଆସ, ଆଲରେ ଯାଅ।
ବଡ଼ ବଡ଼ୁଆ, ଆଲୋରେ ଆସ, ଅନ୍ଧାରେ ଯାଅ।
ଅନ୍ଧାରେ ଆସ, ଆଲୋରେ ଯାଅ।
ଅନ୍ଧାରେ ଆସ, ଆଲୋରେ ଯାଅ। ହଁ।
ଅନ୍ଧାରେ ଆସ, ଆଲୋରେ ଯାଅ। ଅନ୍ଧାରେ ଆସ, ଆଲୋରେ ଯାଅ।
ଆସ, ଆଲୋରେ ଯାଅ। ଆଜି ପୁରା ଆଲୋ ଦିଆହେଇଛି।
ଅନ୍ଧାରେ ଆସ, ଆଲୋରେ ଯାଅ।
ଏ ବଡ଼ ବଡ଼ୁଆ, ଅନ୍ଧାରେ ଆସ, ଆଲୋରେ ଯାଅ।
ଅନ୍ଧାରେ ଆସ, ଆଲୋରେ ଯାଅ। ଅନ୍ଧାରେ ଆସ, ଆଲୋରେ ଆସ।
ଭୁଲ ଥିଲେ କ୍ଷମା କର। ଏ ବଡ଼ ବଡ଼ୁଆ, ଅନ୍ଧାରେ ଆସ, ଆଲୋରେ ଯାଅ। ଏଇଠି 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 ଏଇଠି
ଏଇଠି।
ବାପା ମା।
କି କହିଲେ?
ତମର ଗୋଟେ, ମୋର ଗୋଟେ।
ତ ଫ୍ରେଣ୍ଡସ୍, ଆମର ଆଜି ଏଇ ଯେଉଁ ପୋୟା ଶ୍ରାଦ୍ଧ କାର୍ଯ୍ୟକ୍ରମ ଥିଲା, ବର୍ତ୍ତମାନ ତାହା ସରିଯାଇଛି। ଆମେ ସମସ୍ତେ ବଡ଼ ବଡ଼ଙ୍କୁ ଡାକିଲୁ, ଅନ୍ଧାରେ ଆସିକି ଆଲୋରେ ଯାଆନ୍ତୁ। ଆଜି ଗୋଟେ ବହୁତ ପୁଣ୍ୟତିଥି। ଏଇ ପୁଣ୍ୟତିଥିରେ ସବୁ ପୂର୍ବପୁରୁଷ ଯେଉଁମାନେ ସବୁ ଅଲରେଡ଼ି ନାହାନ୍ତି ଆମ ପାଖରେ, ସେମାନେ ଆଜି ଯମ ତାଙ୍କୁ କ'ଣ ମାନେ ଏମିତି ଅଛି ଶାସ୍ତ୍ରରେ ଯେ ଯମ ସେମାନଙ୍କୁ ଆଜି ଛାଡ଼ି ଦିଅନ୍ତି। ତ ସେମାନେ ଆସନ୍ତି, ତାଙ୍କର ପୂର୍ବପୁରୁଷ, ତାଙ୍କର ପୁତ୍ର କନ୍ୟା ସମସ୍ତଙ୍କ ପାଖକୁ ଆସିକି ଦେଖନ୍ତି କିଏ କ'ଣ କରୁଛନ୍ତି ନ କରୁଛନ୍ତି ଏବଂ ସେମାନଙ୍କର ଆଶୀର୍ବାଦ।
ତ ଫ୍ରେଣ୍ଡସ୍, କେମିତି ସେଲିବ୍ରେସନ୍ କଲେ ଆପଣମାନେ ଦିୱାଲି ନିଶ୍ଚୟ ମୋତେ ଜଣେଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଫାଇନାଲ୍ ରଙ୍ଗୋଲି ଦେଖନ୍ତୁ, ବନେଇ ଦେଇଛି। ଦେଖନ୍ତୁ, ଝିଅର ମୋର ମିଶିକି ବନେଇଛୁ, ବହୁତ କଷ୍ଟରେ ବନେଇଛି ଫ୍ରେଣ୍ଡସ୍। ଆଉ ଫାର୍ଷ୍ଟ ଟାଇମ୍ ମୁଁ ବନେଇଛି ଏମିତିକା ପୁରା ଫିଗରଟା ଫାର୍ଷ୍ଟ ଟାଇମ୍ ବନେଇଛି। ଆପଣମାନଙ୍କୁ କେମିତିଆ ଲାଗିଲା ଆପଣମାନେ, I Hope ଆପଣମାନଙ୍କୁ ପସନ୍ଦ ଆସିବ। ମୋତେ ତ ବହୁତ ସୁନ୍ଦର ଲାଗୁଛି, ହଜବେଣ୍ଡକୁ ବି ବହୁତ ଭଲ ଲାଗିଲା। କଲୋନୀରୁ ଫ୍ରେଣ୍ଡସ୍ ବିଲିଭ୍ କରିବେନି, ସମସ୍ତେ ଦେଖିକି ଗଲେ ଆସିକି ଯେ ମୋ ରଙ୍ଗୋଲିକୁ। ବହୁତ ସମୟରେ ବହୁତ କଷ୍ଟରେ ବନେଇଲି ଲାଷ୍ଟରେ ତାକୁ। ଝିଅ ବି ବହୁତ, ବଡ଼ ଝିଅ ବହୁତ ହେଲ୍ପ କରିଛି ମୋତେ। ଆଉ ଫାଇନାଲି ମା ଝିଅ ଯେତେବେଳେ ଯୋଉଠି ଥାଉ ଆମେ ଖେଳ କରିକି ରଖିଦେଉ। ପୁରାପୁରି ପୁରା ଚଖା ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ସୁନ୍ଦର ହେଇଛି। ତ ମୋ ଝିଅର ବି ମୁଁ ଗେଟଅପ୍ ଆପଣଙ୍କୁ ଦେଖେଇବି। ତ ମୋ ଝିଅ ବି ବହୁତ ବଢ଼ିଆ। ଫ୍ରେଣ୍ଡସ୍ ଦେଖନ୍ତୁ, ଝିଅ ମୋର ଶାଢ଼ୀ ପିନ୍ଧିକି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆଜି ଶାଢ଼ୀ ପିନ୍ଧିଛି। ମୁଁ ଟିକେ ଏଙ୍ଗେଲ କରିକି ନେଉଛି ଫ୍ରେଣ୍ଡସ୍। ଆକ୍ଚୁଆଲି କ୍ୟାମେରାର ପୁରା ରଙ୍ଗୋଲି ସହିତ କେଚ୍ କରି ହେଉନାହିଁ, ଫିର୍ ବି ମୁଁ ଟ୍ରାଏ କରୁଛି ତାକୁ ନେବା ପାଇଁ। ଟିକେ ଏଙ୍ଗେଲ କରିକି ନେଉଛି ଫ୍ରେଣ୍ଡସ୍, don't mind. ଅଧା ଆସୁଛି ରଙ୍ଗୋଲି। ତ ମୁଁ ଏବେ ଯାଉଛି ତା ପାଖକୁ friends.
Hi friends, happy Diwali. ସମସ୍ତେ ଦିୱାଲି ସେଫଲି ମନାନ୍ତୁ। କରୋନା ତ ରେଷ୍ଟ୍ରିକ୍ସନ୍ ଅଛି, ଫଟାକା ଫୋଡ଼ି ପାରିବେନି, ସୋ ଦିଆ ଜାଳିକି ଦିୱାଲିକୁ ସେଲିବ୍ରେଟ୍ କରନ୍ତୁ।
ତ ଫ୍ରେଣ୍ଡସ୍, କେମିତି ମୋ ଝିଅ ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ମୋତେ ତ ବହୁତ ସୁନ୍ଦର ଲାଗୁଛି। ସେ ଆଜି ରେଡ଼୍ କଲର୍ ଶାଢ଼ୀରେ ପିନ୍ଧିଛି। ମୋତେ ତ ଲାଗୁଛି ମୁଁ ତାକୁ ହିଁ ବୋଧେ ଏଠି ପେଣ୍ଟ କରିଦେଇଛି। ଦେଖନ୍ତୁ, ତାକୁ ଆକୁ ବି ମୁଁ ରେଡ଼୍ କଲର୍ ଶାଢ଼ୀରେ ପିନ୍ଧିଦେଇଛି। ଖାଲି ଗଜରାଟା ସେ ଲଗେଇ ନାହିଁ। ଯଦି ଡୋ ବନେଇ ଗୋଟେ ଡୋ କରିଦେଇଥାନ୍ତି, ପଛଆଡ଼େ ମୁଁ ଗୋଟେ ଖୋପା କରିଦେଇକି ଗୋଟେ ଗଜରା ଲଗେଇ ଦେଇଥାନ୍ତି। ମୋତେ ଲାଗୁଛି ମୋ ଝିଅ ଏଠି ବସିକି ମୋତେ ଦୀପ ଜାଳିଛି। ତୁ ଗୋଟେ କାମ କର, ତୁ ଦୀପ ଗୋଟେ ଧରିନେ, ତୁ ଦୀପ ଗୋଟେ ଧରିନେ ଏମିତିକା। ତ ତାପରେ ମୁଁ ତୋତେ ଦେଖେଇଦେବି, ଏଠି ବସେଇଦେବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଯିଏ ବସିଛି, ଯେଉଁ ବସିକି ଜଣେ ଯେଉଁ ଦିଆ ଧରିଛି, ସେ ଦେଖନ୍ତୁ ପାଉଁଜି ବି ମୁଁ ତାକୁ ପିନ୍ଧେଇଛି। ଦେଖନ୍ତୁ ଆପଣମାନେ ତ, ପାଉଁଜି ବି ସେ ପିନ୍ଧିଛି, କେତେ ସୁନ୍ଦର ଦେଖନ୍ତୁ, ଗୋଡ଼ଟାକୁ ଭାଙ୍ଗିକି ବସିଛି। ଆଉ ମୋର ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ତ ଏବେ ୟୁଟ୍ୟୁବ୍ ଖୋଲିଲି, କିନ୍ତୁ ମୋର ଯେତେବେଳେ ବି ରଙ୍ଗୋଲି ପକାଏ ମୋତେ ପିକକ୍ ନ କଲେ ମୋତେ ଅଧୁରା ଲାଗେ। ଆଜି ଏଇ ପିକକ୍ଟା ବନେଇଛି। ତ ପିକକ୍ ଯଦି ମୁଁ ନ ବନେଇବି ତାହେଲେ ମୋତେ ବହୁତ ଅଧୁରା ଅଧୁରା ଲାଗେ। ଆଉ ମୋ ଝିଅ ବି ବହୁତ ସୁନ୍ଦର କରୁଛି, ଇଏ କରୁଛି। ତା ପାଦଟା ଝିଅ ବହୁତ ବଢ଼ିଆ ହେଇନାହିଁ? ମସ୍ତ ଲାଗୁଛି ତା ପାଦଟା। ମୁଁ ଇମାଜିନ୍ କରିପାରୁନି ମୁଁ ଏଇଟା କରିଛି ବୋଲି। ମୋର ଡିଟୋ ପୁରାପୁରି ୟୁଟ୍ୟୁବରୁ ଦେଖିକି ସେମିତିଆ ଗୋଟେ ଦେଖିଥିଲି, ତ କରି ପକେଇଲି ତାକୁ, ଭଲ ଲାଗିଲା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଟିକେ ମୋ ଘରୁ ବାହାରେ ଟିକେ ଭ୍ୟୁଟା ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଘରର ବାଲକୋନି। ଆଉ ଏଇଟା ବାଲକୋନିଟା, ଏଇଟା ଦେଖନ୍ତୁ କେତେ ସୁନ୍ଦର ମୁଁ ସଜେଇ ଦେଇଛି ଫ୍ରେଣ୍ଡସ୍। ଏଇ ଟାଇପ୍ର ହଜବେଣ୍ଡ ଏଗୁଡ଼ା ସଜେଇଛନ୍ତି, ରୋହନ ଆଉ ହଜବେଣ୍ଡ ମିଶିକି ସଜେଇଛନ୍ତି ଏଗୁଡ଼ା। ତ ହଜବେଣ୍ଡ କହିଲେ ଆଗ ଆର ବର୍ଷ, ଏ ବର୍ଷ ଦିଆ ସରି ଲାଇଟ୍ ଫାଇଟ୍ କିଛି କିଣିବାନି, ଯାହା ପୁରୁଣା ଲାଇଟ୍ ଥିଲା ମୋର ସେଇଗୁଡ଼ା ହିଁ ମୁଁ ସଜେଇଛି। ନୂଆ କିଛି ବି ଲାଇଟ୍ ମୁଁ କିଣି ନାହିଁ। ଗୋଟେ ଗୋଟେ କିଣିଥିଲେ ବୋଧେ, ବେଶୀ କିଣି ନାହାନ୍ତି। ତ ଏଇଟା ଲଗେଇ ଦେଇଛି ଆଉ ତଳେ ବି ଏମିତି ଟିକେ ସଜେଇ ଦେଇଛି। ଦୀପ ଦେଖନ୍ତୁ ଜଳୁଛି, ଟିକେ ଗୋଟେ ଗୋଟେ ଦୀପ ଜଳୁଛି। ଏବେ ସରିଲାଣି, 10ଟା ବାଜିଲାଣି ଫ୍ରେଣ୍ଡସ୍, ସେଥିଲାଗି କିଛି ଇଏ କରିନାହିଁ। ତ ଦେଖନ୍ତୁ, ଏଇ ଟାଇପ୍ର ସମସ୍ତେ ସମସ୍ତଙ୍କ ଘର ଟିକେ ଟିକେ ସଜେଇଛନ୍ତି। ଦେଖନ୍ତୁ, ମୁଁ ଟିକେ ଭ୍ୟୁଜ୍ ଦେଖେଇ ଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏଇ ଟାଇପ୍ର ସଜେଇଛନ୍ତି ମୋ କଲୋନୀରେ। ମୁଁ ଯେଉଁ କଲୋନୀରେ ରହୁଛି, ଯେଉଁ ସାଇଡ଼୍ ମାନେ ସରି ପଡ଼ୋଶୀ ଘର ମାନେ ସେମିତି ସଜେଇଛନ୍ତି ସବୁ। ଛାତକୁ ଗଲେ ବି ଭଲସେ ଦେଖେଇ ପାରନ୍ତି ଫ୍ରେଣ୍ଡସ୍। ମୁଁ ଯିବିନି, ମୋ ମୁଣ୍ଡ ବୁଲଉଛି, ଛାତକୁ ଯିବିନି ବୋଲି ଭାବୁଛି। ଏଇ ଟାଇପ୍ର ସଜେଇଛି। I Hope ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ ବୋଲି ଭାବୁଛି ମୁଁ। ତ ଚାଲନ୍ତୁ ଭିତରକୁ ଯିବି।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଏ ବର୍ଷ ତ ଆମେ ବେଶୀ କିଛି ଏନ୍ଜୟ କରିପାରିଲୁନି କରୋନା ପାଇଁ, ତ I Hope next year ଆମେ ବହୁତ ଭଲସେ ଏନ୍ଜୟ କରିବା, ଯଦି କରୋନାର ଭ୍ୟାକ୍ସିନ୍ କିମ୍ବା କରୋନା କ୍ୟୋର୍ ହେଇଯାଇଥିବ ପୁରା। ଆଉ ପ୍ଲିଜ୍ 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 ଫ୍ରେଣ୍ଡସ୍, ମୋତେ ସପୋର୍ଟ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ରହିଲି, ଜୟ ଜଗନ୍ନାଥ, ବାଏ।